ଜନତା ପାର୍ଟି ତରଫରୁ ପ୍ରତ୍ୟେକ ବୁଥରେ ବୁଥ କମିଟି କରାଯାଇଛି, ବୁଥ ସଶକ୍ତିକରଣ କରାହେଉଛି, କାନ୍ଥ ଲିଖନ କରାଯାଇଛି ଏବଂ ଆପଣ ବିଭିନ୍ନ ଯେମିତି ଏବେ ତିରଙ୍ଗା ଯାତ୍ରା କରାହେଇଥିଲା, ଆପଣଙ୍କର ବିଭିନ୍ନ ବିଦ୍ୟୁତ ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା, ପ୍ରତିବାଦ ସଭା, ଗ୍ରାମ ପଞ୍ଚାୟତରେ ମଧ୍ୟ ପଞ୍ଚାୟତର ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେଉଛି। ତେଣୁ ବିଜେପିର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଜାରି ରହିଛି 2024 ନିର୍ବାଚନ ପାଇଁ।
ଆପଣ ଚାକିରି ଜୀବନରୁ କ'ଣ ପାଇଁ ଅବସର ନେଇ ଆସିଲେ, ପଲିଟିକ୍ସ ଆସିଲେ ବା ଲୋକମାନଙ୍କ ସେବା କରିବା ପାଇଁ ଆଗ୍ରହ ହେଲା?
ନାଇଁ, ଆପଣ ସତ କଥା କହିବାକୁ ଗଲେ ଚାକିରିରେ ମୋର ପ୍ରବେଶ ଏକ ଆକସ୍ମିକ ଏବଂ ଚାକିରି ପ୍ରସ୍ଥାନ ମଧ୍ୟ ଆହୁରି ଆକସ୍ମିକ। ଆପଣମାନେ ଜାଣନ୍ତି, 1989-90ରେ ମୁଁ ଏଠି ମହାକାଳପଡ଼ା କଲେଜର ଛାତ୍ର ସଭାପତି ଥିଲି ଏବଂ ଅତ୍ୟନ୍ତ ନିବିଡ଼ ଭାବରେ ମହାକାଳପଡ଼ା ଅଞ୍ଚଳ ପାଇଁ ସେତେବେଳେ କାର୍ଯ୍ୟକ୍ରମ ବିଭିନ୍ନ କରିଛି। ଆପଣ ସେ ଓରତଘାଟ ସେତୁ ସଂଗ୍ରାମ ପରିଷଦ ହେଉ, ବିଜୟନଗର ସେତୁ ସଂଗ୍ରାମ ପରିଷଦ ହେଉ, ସେଠି ମହାକାଳପଡ଼ା ଯେଉଁ କଲେଜ ଛକରେ ଚାର ହେଉ, ବିଭିନ୍ନ କାର୍ଯ୍ୟକ୍ରମ ସମ୍ପୃକ୍ତ ଅଞ୍ଚଳ ସହିତ ଥିଲୁ। ଆପଣଙ୍କର ସବୁବେଳେ ଚାକିରି ହେଉ ବା ଆପଣ ରାଜନୀତି ହେଉ, ଗୋଟେ ଅଞ୍ଚଳର ବିକାଶ ସବୁବେଳେ ଆମ ମନ ଭିତରେ ରହିଛି ଏବଂ ଯେତେବେଳେ ଆମେ ଯେଉଁଠି ଥିଲେ ମଧ୍ୟ ଅଞ୍ଚଳର ବିକାଶ କଥା ଚିନ୍ତା କରୁଛୁ ଏବଂ ସେ ପାଇଁ ସଂଗ୍ରାମ କରୁଛୁ। ତେଣୁ ଗୋଟିଏ ସମୟରେ ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ଦୀର୍ଘ 15 ବର୍ଷ ଧରି ଗୋଟେ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ଆମେ ଆଶା କରୁଥିଲୁ ଯେ ମହାକାଳପଡ଼ା ଅଞ୍ଚଳରେ ସାମଗ୍ରିକ ବିକାଶ ହେବ। ତେଣୁ ମହାକାଳପଡ଼ା ସାମଗ୍ରିକ ବିକାଶ ହେଇପାରିନି ଏବଂ ଯେହେତୁ ଛାତ୍ର ରାଜନୀତି ପ୍ରତି ଗୋଟେ ରାଜନୀତିରେ ରୁଚି ଥିଲା, ତେଣୁ ଗୋଟେ ପୂର୍ଣ୍ଣକାଳୀନ ରାଜନୈତିକ ବ୍ୟକ୍ତି ଭାବରେ କାର୍ଯ୍ୟ କରିବା ପାଇଁ ମୁଁ ଆହୁରି 6.5 ବର୍ଷ, 7 ବର୍ଷ ଚାକିରି ଥିଲା। ମୁଁ କମିଶନର କ୍ୟାଡର ଅଫିସର ଥିଲି ପିଏଫ୍ ଡିପାର୍ଟମେଣ୍ଟରେ। ସେଥିରୁ ସ୍ୱେଚ୍ଛାକୃତ ଅବସର ନେଇକି ପୂର୍ଣ୍ଣକାଳୀନ ରାଜନୀତି ପାଇଁ ମୁଁ ଆସିଛି।
ରାଜନୈତିକ ଗୁରୁ ଆପଣଙ୍କର କିଏ ଅଛନ୍ତି ନା ସେମିତି କିଛି?
ନାଇଁ, ଆପଣ ସତ କଥା କହିଲେ, ମୁଁ ଯେତେବେଳେ 89-90ରେ ଆମେ ରାଜନୀତି ଆରମ୍ଭ କରିଥିଲୁ, ସେତେବେଳେ ଅଣକଂଗ୍ରେସ ରାଜନୀତି ଆରମ୍ଭ କରିଥିଲୁ। ସେତେବେଳେ ଜାନକୀ ପଟ୍ଟନାୟକର 80ରୁ 90ର ଯେଉଁ ଶାସନ ତା ବିରୁଦ୍ଧରେ ଏବଂ ବିଶେଷ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ବୋଫର୍ସ ସ୍କାଣ୍ଡାଲ ଆସିଥିଲା ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ, ବିପି ସିଂଙ୍କ ନାରାରେ ଆପଣଙ୍କର ଜନତା ଦଳ, ବିଜେପି ଓ କମ୍ୟୁନିଷ୍ଟ ମେଣ୍ଟ ଥିଲା। ଆମେ ସେଇ ଅଣକଂଗ୍ରେସ ରାଜନୀତିରୁ ହିଁ ଆମେ ଛାତ୍ର ରାଜନୀତି ଆରମ୍ଭ କରିଛୁ।
ମହାକାଳପଡ଼ାର ଜନସାଧାରଣଙ୍କ ସୁଖ ଦୁଃଖରେ କେତେ ପରିମାଣରେ ଭାଗିଦାରୀ?
ମହାକାଳପଡ଼ାରେ ମୁଁ ଆପଣଙ୍କୁ, ଆପଣ ପ୍ରତ୍ୟେକ ପଞ୍ଚାୟତରେ ଯାଆନ୍ତୁ, ପଚାରିବେ। ଆପଣଙ୍କର ଯେତେବେଳେ ଛାତ୍ର ରାଜନୀତିରେ ଆମେ ଥିଲୁ, ସେତେବେଳେ ଓରତଘାଟ ସେତୁ ସଂଗ୍ରାମ ପରିଷଦ କରି ଓରତଘାଟ ବ୍ରିଜ ରୂପାୟନ କରିବାର ପ୍ରମୁଖ ଭୂମିକା ଅଂଶଗ୍ରହଣ କରିଛୁ। ବିଜୟନଗର ସେତୁ ସଂଗ୍ରାମ କରିଥିଲୁ, ଆଜି ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲୁ ରହିଛି, ଆଜି ପର୍ଯ୍ୟନ୍ତ ହେଇନି। ଏବଂ ବିଶେଷ ଭାବରେ 15 ବର୍ଷ ପରେ ଦେଖିଲା ପରେ ଆପଣଙ୍କର କୌଣସି ବ୍ରିଜ, ଆପଣଙ୍କର ଆପଣ ଜମ୍ବୁ ବ୍ରିଜ କୁହନ୍ତୁ, ବାହାକୁଦ ବ୍ରିଜ କୁହନ୍ତୁ, ତେରଗାଁ ବ୍ରିଜ କୁହନ୍ତୁ, ବିଜୟନଗର ବ୍ରିଜ କୁହନ୍ତୁ, ଇଭେନ୍ କାଁସପାଳ ଫାଁସପାଳ ବ୍ରିଜ କି ଏକଲପୁର ସେପଟରେ ମଧ୍ୟ ଛୋଟ ଛୋଟ ବ୍ରିଜ ହେଇପାରେ ନାହିଁ। ଗମନାଗମନ କୌଣସି ସୁବିଧା ନାହିଁ, କୌଣସି ଇଣ୍ଡଷ୍ଟ୍ରି ନାହିଁ, ଲୋକମାନଙ୍କର ନିଯୁକ୍ତି ନାହିଁ। ଆପଣଙ୍କର ଗୋଟେ ଲୋକମାନଙ୍କୁ ଭୁଆଁ ବୁଲେଇକିରି 15 ବର୍ଷ ଧରିକି ଶାସନ ଚାଲିଛି। ତେଣୁ ମହାକାଳପଡ଼ାରେ ସବୁବେଳେ ମୁଁ ଚାକିରି କ୍ଷେତ୍ରରେ ହେଉ ବା ରାଜନୀତି କ୍ଷେତ୍ରରେ ହେଉ, ଯେତେବେଳେ ଅଛି ମୋର ଶକ୍ତି ମୁତାବକ ସବୁବେଳେ ଆମେ ପିଲାଙ୍କର ନିଯୁକ୍ତି କଥା ହେଉ, କାହାର କେଉଁଠି ବ୍ୟକ୍ତିଗତ ସମସ୍ୟା କିଛି ହେଉ, ଅଞ୍ଚଳ ସମସ୍ୟା ହେଉ, ସବୁବେଳେ ଆମେ ଅଞ୍ଚଳ ସେ ପାଖରେ ଅଛୁ।
ଯୁବପିଢ଼ିଙ୍କର କେତେ ପ୍ରିୟ ଭାଜନ ହେଇପାରିଛନ୍ତି?
ଆପଣଙ୍କର ସେଇଟା ତ ଯୁବପିଢ଼ି ହିଁ ସେମାନେ ମତାମତ ଦେବେ, କିନ୍ତୁ ଯେକୌଣସି ସମାଜ, ଯେକୌଣସି ଦେଶ ଏବଂ ଯେକୌଣସି ଅଞ୍ଚଳ ତାର ବିକାଶ ପାଇଁ ଯୁବପିଢ଼ିମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ମହାକାଳପଡ଼ାରେ ଯୁବପିଢ଼ି ଏଥର ଏକ ନିର୍ଣ୍ଣାୟକ ଭୂମିକା ନେବେ, ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ମୋର ଏ ଭରସା ଏବଂ ଆଶା ଅଛି।
ପରିବର୍ତ୍ତନ ହେବ ବୋଲି ଜଣାପଡ଼ୁଛି 2024ରେ ମହାକାଳପଡ଼ାରେ?
ଆପଣଙ୍କର ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଗୋଟେ କହନ୍ତି ଧର୍ମକୁ ତିନିବାର ସାକ୍ଷୀ। ଲୋକ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଜଣକୁ ପରୀକ୍ଷା ନିରୀକ୍ଷା କରି ଦେଖିବେ। ତେଣୁ ତାପରେ ଆପଣଙ୍କର ବିକାଶ କଥା ଛାଡ଼ନ୍ତୁ, ନିଯୁକ୍ତି କଥା ଛାଡ଼ନ୍ତୁ, ବରଂ ଯେତେ ପ୍ରକାର ବିଶୃଙ୍ଖଳା କରାଯାଇପାରେ ସେ ପ୍ରକାର ବିଶୃଙ୍ଖଳା କାର୍ଯ୍ୟକ୍ରମ ଏଠି ଚାଲିଛି। ତେଣୁ ଲୋକମାନେ ମନ ସ୍ଥିର କରିସାରିଲେଣି। ଏଥର ଆପଣ ଦେଖିବେ ବିରାଟ ପରିବର୍ତ୍ତନ ହେବ ଏବଂ ମହାକାଳପଡ଼ାରେ ଯେଉଁ ମାର୍ଜିନ୍ ହେବ ବିଜେପି ଦଳର ବିଜେଡ଼ି ପ୍ରାର୍ଥୀଙ୍କ ବିରୁଦ୍ଧରେ, ଆପଣ ତା ରେକର୍ଡ ମାର୍ଜିନ୍ ହେବ।
ମହାକାଳପଡ଼ାରେ ଦଳ ଭିତରେ କିଛି ସେମିତି କନ୍ଦଳ ନାହିଁ ତ?
କେଉଁ ଦଳ ଭିତରେ?
ବିଜେପି ଦଳ ଭିତରେ।
ଆପଣ ଦେଖନ୍ତୁ, ରାଜନୈତିକ ଦଳ ଭିତରେ ଆଶାୟୀ ପ୍ରାର୍ଥୀ ରହିବା ସ୍ୱାଭାବିକ। ଆପଣ ଜାଣନ୍ତି, ବିଜେଡ଼ି ଦଳରେ ବି ସଂଖ୍ୟାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ବିଜେପି ଦଳରେ ବି ଅଛନ୍ତି। ଆପଣ ଏଇଟା ବି ମନେ ରଖନ୍ତୁ, ଯେଉଁ ଜାଗାରେ ନିର୍ବାଚନ ଜିତିବାର ସମ୍ଭାବନା ଥାଏ ସେ ଜାଗାରେ ଆଶାୟୀଙ୍କ ପ୍ରାର୍ଥୀ ରହେ। ଯେହେତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଜିତିବାର ସମ୍ଭାବନା ବହୁତ ଉଜ୍ଜଳ ଏବଂ ଭଲ ମାର୍ଜିନରେ, ସେ ପାଇଁ କିଛି ଆଶାୟୀଙ୍କ ପ୍ରାର୍ଥୀ ଅଛି। କିନ୍ତୁ ଆପଣ ଏଇଟା ବି ମନେ ରଖନ୍ତୁ, ଏଠି ପଦ୍ମ ଫୁଲ ହିଁ ଜିତିବ ଏବଂ ବିଜେପି ଦଳ ହିଁ ଜିତିବ। ବିଜେପି ଦଳ ଯାହାକୁ ଏଠି ପ୍ରାର୍ଥୀ କରିବ, ଆମେ ସମସ୍ତେ ତାକୁ ନିଃସର୍ତ୍ତ ସମର୍ଥନ ଦେବୁ ଏବଂ ତାର ଜୟଗାନ କରିବା ପାଇଁ ଆମେ ଉଦ୍ୟମ କରିବୁ।
ଧନ୍ୟବାଦ।